ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କେତେ ପଢ଼ିଛନ୍ତି ଇଶା ଅମ୍ବାନୀ, କେତେ କୋଟି ଟଙ୍କାର ମାଲିକାଣୀ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ତେବେ ଇଶା ଅମ୍ବାନୀ ଜଣେ ପ୍ରତିଷ୍ଠିତ ମହିଳା ଭାବେ ବେଶ ପରିଚିତ। ବ୍ୟବସାୟିକ ଦୃଷ୍ଟିରୁ ଇଶା ଅମ୍ବାନୀ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ସେ ହେଉଛନ୍ତି ଭାରତର ସବୁଠାରୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଆମ୍ବାନୀଙ୍କ ଝିଅ। ଇଶା ଅମ୍ବାନୀ 2008 ମସିହାରେ ମାତ୍ର 16 ବର୍ଷ ବୟସରେ ସର୍ବକନିଷ୍ଠ କୋଟିପତି ବୋଲି ଜଣାପଡ଼ିଥିଲେ। ତେବେ 2008 ମସିହାରେ ଇଶା ଅମ୍ବାନୀଙ୍କୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ତରଫରୁ ଉପହାର ସ୍ୱରୂପ 80 ମିଲିୟନ ଡଲାର ଅର୍ଥାତ୍ 630 କୋଟି ଟଙ୍କା ମିଳିଥିଲା, ଯାହା ଫୋର୍ବସ୍ ଧନୀ ଉତ୍ତରାଧିକାରୀ ତାଲିକାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତେବେ ଇଶା ଅମ୍ବାନୀଙ୍କ ଶିକ୍ଷା ଏବଂ ସମ୍ପତ୍ତି ବିଷୟରେ ପ୍ରାୟତଃ କେହି ଜାଣିନଥିବେ। ତେବେ ଆସନ୍ତୁ ଜାଣିବା ଇଶା ଅମ୍ବାନୀଙ୍କ ଶିକ୍ଷା ଏବଂ ଜୀବନଶୈଳୀ ସମ୍ପର୍କରେ। ଇଶା ଅମ୍ବାନୀଙ୍କ ପ୍ରାରମ୍ଭିକ ଶିକ୍ଷା ମୁମ୍ବାଇର ଧୀରୁଭାଇ ଅମ୍ବାନୀ ସ୍କୁଲରୁ ଆରମ୍ଭ ହୋଇଥିଲା। ସେ ୟେଲ୍ ବିଶ୍ୱବିଦ୍ୟାଳୟରୁ ମନୋବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 2018 ମସିହାରେ ଏମ୍ବିଏରେ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ Business School of Graduate degree ହାସଲ କରିଥିଲେ। ସେ ଜଣେ ଶିକ୍ଷିତ ମହିଳା ଭାବେ ରିଲାଏନ୍ସର ଦୁଇଟି ସହାୟକ କମ୍ପାନୀ ଯଥା ରିଲାଏନ୍ସ ଜିଓ ଏବଂ ରିଲାଏନ୍ସ ରିଟେଲର କମ୍ପାନୀର ପରିଚାଳନା କରୁଥିବା ଜଣାପଡ଼ିଛି। ଏହା ବ୍ୟତୀତ ଜିଓ ୱାର୍ଲଡ ସେଣ୍ଟର ଏବଂ ସର୍ ଏଚ୍ ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରୁ ମଧ୍ୟ ସେ ପରିଚାଳନା କରୁଥିଲେ। ଇଶା ଅମ୍ବାନୀ ତାଙ୍କର ଜୀବନଶୈଳୀକୁ ନେଇ ସର୍ବଦା ଚର୍ଚ୍ଚା ରୁହନ୍ତି। ସେ ଅନେକ ସମୟରେ ଦାମୀ ଡିଜାଇନର ଡ୍ରେସ୍ ଏବଂ ଅଳଙ୍କାରକୁ ନେଇ ମଧ୍ୟ ଆଲୋଚନା ପାତ୍ର ହୁଅନ୍ତି। ତାଙ୍କ ପାଖରେ ଦାମୀ ଦାମୀ ଘଣ୍ଟା ଏବଂ ହ୍ୟାଣ୍ଡବ୍ୟାଗ୍ର ସଂଗ୍ରହ ମଧ୍ୟ ରହିଛି। ତେବେ ମୁକେଶ ଅମ୍ବାନୀ ଇଶାଙ୍କ ବିବାହରେ 700 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। 100 ମିଲିୟନ ଡଲାର ସମ୍ପତ୍ତିର ମାଲିକାଣୀ ହେଉଛନ୍ତି ଇଶା ପିରାମଲ ଅମ୍ବାନୀ। ଦେଖିବା ପରବର୍ତ୍ତୀ ଖବର, ନୂଆ ସଂସଦର ଉଦ୍ଘାଟନ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ, କାହାର ରହିଛି ଅଧିକାର? ପ୍ରଧାନମନ୍ତ୍ରୀ କରିବେ ନୂଆ ସଂସଦ ଭବନର ଉଦ୍ଘାଟନ, ଜାଣନ୍ତୁ ସମ୍ବିଧାନରେ କ'ଣ ରହିଛି ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 28 ତାରିଖରେ ନୂଆ ସଂସଦ ଭବନର ଉଦ୍ଘାଟନ କରିବେ। ବିରୋଧୀ ଦଳ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ଆକ୍ରମଣ କରୁଛନ୍ତି। ବିରୋଧୀ ଦାବି କରିଛନ୍ତି ଯେ ନୂଆ ସଂସଦ ଭବନର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନ କରି ରାଷ୍ଟ୍ରପତିଙ୍କ ଦ୍ୱାରା କରାଯାଉ। ସରକାରଙ୍କ ଉପରେ ଆକ୍ରମଣ କରି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ନିର୍ବାଚନୀ ଫାଇଦା ପାଇବା ପାଇଁ କେବଳ ଆଦିବାସୀଙ୍କୁ ରାଷ୍ଟ୍ରପତି କରାଯାଇଥିଲା। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ନୂଆ ସଂସଦ ଭବନ ଉଦ୍ଘାଟନ କିଏ କରିବା ଦରକାର, ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି? ଏହାକୁ ନେଇ କ'ଣ ରହିଛି ସମ୍ବିଧାନର ବ୍ୟବସ୍ଥା? ସମ୍ବିଧାନ ବିଶେଷଜ୍ଞ ଏବଂ ସଂସଦର ମାମଲାରେ ବିଶେଷଜ୍ଞ ଏସ୍ ଶର୍ମା କହିଛନ୍ତି, ସମ୍ବିଧାନରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। କିଏ ଏହାର ଉଦ୍ଘାଟନ କରିବେ, କିଏ କରିପାରିବେ ନାହିଁ, ସେଭଳି କୌଣସି ବ୍ୟବସ୍ଥା ନାହିଁ। ତେବେ ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି ସଂସଦର ଅଭିନ୍ନ ଅଙ୍ଗ। ରାଷ୍ଟ୍ରପତି ସଂସଦର ଏକ ପ୍ରମୁଖ ଅଂଶ। ସେ ବିଭିନ୍ନ ଅଧିବେଶନ ଡକାଇଥାନ୍ତି। ରାଷ୍ଟ୍ରପତି ବିଲ୍ ପାସ୍ କରିବା ପରେ ହିଁ ଏହା ଆଇନରେ ପରିଣତ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ପରିବାର ନା ଗାଁ, 10 କି 20 ନୁହେଁ, ଅଛନ୍ତି 184 ସଦସ୍ୟ। ପରିବାର ନା ଗାଁ, ଗୋଟିଏ ପରିବାରରେ 184 ସଦସ୍ୟ, ଖାଆନ୍ତି 50 କିଲୋ ଅଟା, 50 କିଲୋ ପରିବା। ତେବେ ଆଜିକା ଯୁଗରେ କେହି ବି ବଡ଼ ପରିବାରରେ ରହିବାକୁ ପସନ୍ଦ କରନ୍ତିନି। ସମସ୍ତେ ଚାହାନ୍ତି ସ୍ୱାମୀ ସ୍ତ୍ରୀ, ଗୋଟିଏ କିମ୍ବା ଦୁଇଟି ପିଲା ଛୁଆର ଛୋଟ ପରିବାର। ସେଥିପାଇଁ ଅନେକ ଲୋକ ଗାଁରେ ଯୌଥ ପରିବାର ଛାଡ଼ି ସହରକୁ ଚାଲିଯାସନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ପରିବାର କଥା କହିବାକୁ ଯାଉଛୁ, ଯେଉଁ ପରିବାର ସଦସ୍ୟ ସଂଖ୍ୟା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ, ଆପଣ ଚକିତ ହୋଇଯିବେ। ତେବେ ଏହି ପରିବାରରେ 10 କି 20 ଜଣ ହୋଇଥିଲେ ହୁଏତ ଆପଣ ଗ୍ରହଣ କରି ନେଇଥାନ୍ତେ। ହେଲେ ପରିବାରର ସଦସ୍ୟ ସଂଖ୍ୟା ହେଉଛି 184। ରାଜସ୍ଥାନର ଏହି ପରିବାର ଏବେ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନ ଆଜମେର ଜିଲ୍ଲା ରାମସର ଗାଁର ସୁଲତାନ ମାଲିକଙ୍କ ପରିବାର। ଏହି ପରିବାରରେ 184 ଜଣ ଏକାଠି ରୁହନ୍ତି। ପରିବାରର ବୟୋଜ୍ୟେଷ୍ଠ ବିରୋଧୀ ଚନ୍ଦ କହିବା ମୁତାବକ, ତାଙ୍କର ବାପା ସୁଲତାନଙ୍କ ସେମାନେ ଛଅ ପୁଅ। ଆଉ ଏହି ପରିବାର ସଦସ୍ୟ ସଂଖ୍ୟା ବଢ଼ି ବଢ଼ି ଏବେ 184ରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ମିଛ ଡ୍ରାମା ବନ୍ଦ କରୁ ବିଜେଡି। ସୁଶାନ୍ତ ସିଂ ରାଜନୈତିକ ଗଣିତଜ୍ଞ ନୁହନ୍ତି। କିଏ ଜିତିବ, କିଏ ହାରିବ, ତାହା ସମୟ କହିବ। ସୁଶାନ୍ତଙ୍କୁ ଟାର୍ଗେଟ କଲେ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପଶ୍ଚିମ ଓଡ଼ିଶାରେ ବିଜେଡି 5ରୁ 5 ଲୋକସଭା ଓ 31ରୁ ଅଧିକ ବିଧାନସଭା ଆସନରେ ଜିତିବ ବୋଲି ସୁଶାନ୍ତ ସିଂ ଦମ୍ଭୋକ୍ତି ଦେଖାଇବା ପରେ ଟାର୍ଗେଟ କରିଛି ବିଜେପି।
ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କିଏ ଜିତିବ, କିଏ ହାରିବ, ତାହା ସମୟ କହିବ। ସେ ବାବଦରେ ସୁଶାନ୍ତ ସିଂଙ୍କର ଜ୍ୟୋତିର୍ବିଦ ହେବାର ଆବଶ୍ୟକତା ନାହିଁ। କିଛି ଦିନ ତଳେ ସେ ମାନ ଅଭିମାନ କରିଥିଲେ। ମାନ ଅଭିମାନ ବୋଧେ ତୁଟିଗଲା। ଏବେ ତାକୁ ମେକଅପ୍ କରିବା ଲାଗି କିଛି କଥା କହିଥିବେ। ତାଙ୍କ କଥାରେ କିଛି ବାସ୍ତବତା ନାହିଁ। ଏହା ଅବାନ୍ତର ମନ୍ତବ୍ୟ। ଦେଖିବା ପରବର୍ତ୍ତୀ ଖବର, ଲିଙ୍ଗରାଜଙ୍କ ଶ୍ୱଶୁର ଘର କେଉଁଠି? ଆଜି ମହାପ୍ରଭୁ ଲିଙ୍ଗରାଜ ଓ ମାତା ପାର୍ବତୀଙ୍କର ବିବାହ। ଆଜି ମହାପ୍ରଭୁ ଲିଙ୍ଗରାଜ ଓ ମାତା ପାର୍ବତୀଙ୍କର ବାହାଘର। ଏନେଇ ଚଳଚଞ୍ଚଳ ଲିଙ୍ଗରାଜ ଓ କେଦାରଗୌରୀ ମନ୍ଦିର। ରାତି 10ଟାରେ ବରଯାତ୍ରୀଙ୍କୁ ନେଇ ବାହାରିବେ ବାବା ଲିଙ୍ଗରାଜ। ତେବେ ଏଥିପାଇଁ କନ୍ୟା ପକ୍ଷ ମଧ୍ୟ ବେଶ୍ ପ୍ରସ୍ତୁତ। ବାଟ ବରଣୀ ପାଇଁ ମିଠା ଓ ମୃଦୁ ପାନୀୟର ବ୍ୟବସ୍ଥା ହୋଇଛି। ଦେବାଦେବୀଙ୍କ ଅପୂର୍ବ ମିଳନ। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ପ୍ରଭୁ ଲିଙ୍ଗରାଜ ଓ ମାତା ପାର୍ବତୀ। ସେଥିପାଇଁ ଉତ୍ସବ ମୁଖର ପରିବେଶ। ଚଳଚଞ୍ଚଳ ଲିଙ୍ଗରାଜ ମନ୍ଦିର। ନିଜର ବରଯାତ୍ରୀଙ୍କୁ ଧରି ରାତି 10ଟାରେ କେଦାରଗୌରୀ ମନ୍ଦିରରେ ପହଞ୍ଚିଛନ୍ତି ପ୍ରଭୁ ଲିଙ୍ଗରାଜ। ନୀତିଦିନିଆ ନୀତିକାନ୍ତ, ସକାଳ ଧୂପ, ମଙ୍ଗଳ ଆଳତୀ, ସାହାଣ ମେଳା ଦର୍ଶନ, ସୂର୍ଯ୍ୟ ପୂଜା କାର୍ଯ୍ୟ ସରିଛି। ସମସ୍ତ ଦେବୀ ଦେବତାଙ୍କୁ ନିମନ୍ତ୍ରଣ ବି ଯାଇସାରିଛି। ବିଶେଷ କରି ଅଷ୍ଟଶମ୍ଭୁ ଓ ଅଷ୍ଟଚଣ୍ଡୀଙ୍କୁ ମଙ୍ଗଳକୃତ୍ୟ ଲାଗି ନିମନ୍ତ୍ରଣ କରାଯାଇଥିଲା। ପୁରା ରୀତିନୀତିରେ ଶିବ ବିବାହ ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳାରେ ଯିବ ପ୍ରୋସେସନ। ଡିଜେ ସମ୍ପୂର୍ଣ୍ଣ ବାରଣ ରହିଛି। ତେବେ ଲିଙ୍ଗରାଜ ମହାପ୍ରଭୁଙ୍କ ବାହାଘର ରହିଥିବା ବେଳେ ମନ୍ଦିରରେ ସଜସଜ୍ଜା କିଛି ନଥିବା ଯୋଗୁଁ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି। ଦିନ 11:30 ସୁଦ୍ଧା ସମ୍ବଲପୁରର ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ରେକର୍ଡ। ତେବେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଦିନ 11:30 ସୁଦ୍ଧା ତାପମାତ୍ରା ରେକର୍ଡ କରାଯାଉଛି। ତେବେ ସମ୍ବଲପୁର ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ା ଓ ହୀରାକୁଦ 39.6 ଡିଗ୍ରୀ, ଚାନ୍ଦବାଲି 49 ଡିଗ୍ରୀ, ଭୁବନେଶ୍ୱର 38.2 ଡିଗ୍ରୀ, କେନ୍ଦୁଝର 38.2 ଡିଗ୍ରୀ, ବାଲେଶ୍ୱର 35.4 degree, Puri 33.6 degree, Gopalpur 33 degree, Paradip 32.8 degree record କରାଯାଇଛି। ତେବେ ସେପଟେ ଗତକାଲି ରାଜ୍ୟରେ 22 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିଲା। ବଲାଙ୍ଗୀରରେ ପାରଦ ଥିଲା 43.3 ଡିଗ୍ରୀ। ଏହାପରେ ସମ୍ବଲପୁରରେ ତାତି ରହିଥିଲା 42.9 ଡିଗ୍ରୀ, ଝାରସୁଗୁଡ଼ାରେ 42.8 ଡିଗ୍ରୀ, ଭୁବନେଶ୍ୱର ଓ ସୋନପୁରରେ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଗତ କିଛି ଦିନ ହେବ ରାଜଧାନୀରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଦିନରେ ସର୍ବୋଚ୍ଚ ତାପମାତ୍ରା 49 ଡିଗ୍ରୀ ଭିତରେ ରହୁଥିଲା। ହେଲେ ହଠାତ୍ ରାଜଧାନୀ ତାପମାତ୍ରା 42 ଡିଗ୍ରୀ ପାର କରିଛି। ଅନ୍ୟପଟେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ମୟୂରଭଞ୍ଜ ଓ ବାଲେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ବିନା ଶୁଳ୍କରେ କରନ୍ତୁ ଆଧାର ଅପଡେଟ୍। ଆଧାର କାର୍ଡ ଅପଡେଟ୍ କରିବାକୁ କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହି ତାରିଖ ଭିତରେ କରନ୍ତୁ ଅପଡେଟ୍। ତେବେ Unique Identification Authority of India, UIDAI, Aadhaar କାର୍ଡଧାରୀଙ୍କ ପାଇଁ ସମୟ ସମୟରେ ବିଭିନ୍ନ ସୁବିଧା ଆଣିଥାଏ। ଏବେ ଏକ ନୂଆ ବ୍ୟବସ୍ଥା ଆଣିଛି। ତାହା ହେଉଛି ବିନା ଶୁଳ୍କରେ ଆଧାର ଅପଡେଟ୍ ହେବ। ସାଧାରଣତଃ ଆଧାରରେ ନାମ, ଲିଙ୍ଗ, ଫଟୋ, ମୋବାଇଲ ନମ୍ବର ଭଳି କୌଣସି ସୂଚନା ଅପଡେଟ୍ କରିବା ପାଇଁ 50 ଟଙ୍କା ଦେୟ ଦେବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ୟୁଆଇଡିଏଆଇ ଏହାକୁ ମାଗଣା କରିଦେଇଛି। କିନ୍ତୁ 14 ଜୁନ୍ 2023 ମଧ୍ୟରେ ଆଧାର ଅପଡେଟ୍ ପାଇଁ କୌଣସି ଶୁଳ୍କ ଆଦାୟ ନ କରିବାକୁ ୟୁଆଇଡିଏଆଇ ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ ଯେ ଯଦି ଆପଣ ଆଧାରକୁ ମାଗଣାରେ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମାଇ ଆଧାର ପୋର୍ଟାଲ ପରିଦର୍ଶନ କରନ୍ତୁ। ଯଦି ଆପଣ ଆଧାର କେନ୍ଦ୍ରକୁ ଯାଇ ଅପଡେଟ୍ କରନ୍ତି, ତେବେ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ଏହିପରି ମାଗଣା ସେବାର ଲାଭ ଉଠାଇ ପାରିବେ। ଯଦି ଆପଣ ମାଗଣାରେ ଆଧାରରେ ସୂଚନା ଅପଡେଟ୍ କରିବାକୁ ଚାହାନ୍ତି, ତେବେ ପ୍ରଥମେ myaadhaar.uidai.gov.in ପରିଦର୍ଶନ କରନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ, ଏହାକୁ ଦେଇଦିଅନ୍ତୁ। ତେବେ ପରବର୍ତ୍ତୀ ସମୟରେ ଡକ୍ୟୁମେଣ୍ଟ ଅପଡେଟ୍ର ବିକଳ୍ପ ବାଛନ୍ତୁ ଏବଂ ଏହାପରେ ଆଧାର କାର୍ଡଧାରୀଙ୍କୁ ତାଙ୍କର ସବିଶେଷ ତଥ୍ୟ ଯାଞ୍ଚ କରିବାକୁ ପଡ଼ିବ। ଯଦି ଏହା ସଠିକ୍, ତେବେ ଆପଣ ପରବର୍ତ୍ତୀ ଲିଙ୍କରେ କ୍ଲିକ୍ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଗାଁରେ ଗଡ଼ିବ ମୋ ବସ୍। ଲକ୍ଷ୍ମୀ ସ୍କିମ୍ରେ ଗାଁରେ ଗଡ଼ିବ ମୋ ବସ୍। ପ୍ରଥମ ପର୍ଯ୍ୟାୟରେ ଛଅଟି ଜିଲ୍ଲାରେ ଚାଲିବ। ତେବେ ବ୍ଲକରୁ ପଞ୍ଚାୟତକୁ ଚାଲିବ ମୋ ବସ୍। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳରେ ମୋ ବସ୍ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଛଅଟି ଜିଲ୍ଲାରେ ଏହି ସେବା ଆରମ୍ଭ ହେବ। ତେବେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତିରେ ମୋ ବସ୍ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ପଞ୍ଚାୟତରେ ମୋ ବସ୍ ଚାଲିବ। ଏନେଇ ସରକାରଙ୍କ ତରଫରୁ ବଡ଼ ଘୋଷଣା ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ଦଶମ ବୋର୍ଡ ପରୀକ୍ଷା ଢାଞ୍ଚା। ଆଉ ହେବନି ସମେଟିଭ ପରୀକ୍ଷା। ବର୍ଷ ଶେଷରେ ହେବ ଗୋଟିଏ ବୋର୍ଡ ପରୀକ୍ଷା। ତେବେ ବଦଳିଲା ଦଶମ ବୋର୍ଡ ପରୀକ୍ଷା ଢାଞ୍ଚା। ପୂର୍ବପରି ବର୍ଷ ଶେଷରେ ଗୋଟିଏ ବୋର୍ଡ ପରୀକ୍ଷା ହେବ। ଏଣିକି କେବଳ ଦଶମ ବୋର୍ଡ ଗୋଟିଏ ପରୀକ୍ଷା ଦେବ। ତେବେ ପୂର୍ବରୁ ଦେଉଥିବା ଦୁଇଟି ସମେଟିଭ ପରୀକ୍ଷା ହେବ ନାହିଁ।
ପିଲାଙ୍କ ଅଭ୍ୟାସ ପାଇଁ ପୂର୍ବରୁ ଯେଉଁଭଳି ଷାଣ୍ମାସିକ ପରୀକ୍ଷା ହେଉଥିଲା, ତାହା କରାଯିବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ ବୋର୍ଡ ସଭାପତି ରମାଶିଷ ହାଜରା। କୋଭିଡ ସମୟରେ ସମେଟିଭ୍ ଢାଞ୍ଚା ଆପଣାଇଥିଲା ବୋର୍ଡ। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 3ରୁ 8 ଯାଏଁ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ମେ 26ରୁ ଫର୍ମ ଫିଲ୍ଅପ୍। ତେବେ ଜୁଲାଇରେ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 3ରୁ 8 ଯାଏଁ ପରୀକ୍ଷା ଆୟୋଜନ କରାଯିବ। ମେ 26ରୁ ଜୁନ୍ 1 ଯାଏଁ ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ କରିପାରିବେ ଛାତ୍ରଛାତ୍ରୀ। ଏନେଇ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ତେବେ ଦଶମ ବୋର୍ଡ ପରୀକ୍ଷା ଢାଞ୍ଚା ବଦଳିଥିଲେ ମଧ୍ୟ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷା ଢାଞ୍ଚା ପରିବର୍ତ୍ତନ ନେଇ ଆଜି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ପୂର୍ବପରି ବର୍ଷ ଶେଷରେ ଗୋଟିଏ ବୋର୍ଡ ପରୀକ୍ଷା ହେବ। ପୂର୍ବରୁ ହେଉଥିବା ଦୁଇଟି ସମେଟିଭ୍ ପରୀକ୍ଷା ହେବ ନାହିଁ। ଏଣିକି କେବଳ ଦଶମ ବୋର୍ଡ ପରୀକ୍ଷା ହେବ। ପିଲାଙ୍କ ଅଭ୍ୟାସ ପାଇଁ ହେବ ଷାଣ୍ମାସିକ ପରୀକ୍ଷା। ପରବର୍ତ୍ତୀ ଖବର, ମିଳିବ ଆବାସ ଘର। ଓଡ଼ିଶାବାସୀ ପାଇବେ 9 ଲକ୍ଷ ଆବାସ ଘର। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଗରିବ ଖଟିଖିଆଙ୍କ ମୁଣ୍ଡ ଉପରେ ତିଆରି ହେବ ପକ୍କା ଛାତ। ରାଜ୍ୟରେ ରାଜ୍ୟବାସୀଙ୍କୁ ସେମାନଙ୍କର 9 ଲକ୍ଷ ଆବାସ ଘର ବଣ୍ଟାଯିବ ବୋଲି ଘୋଷଣା କରାଯାଇଛି। ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ବଣ୍ଟାଇ ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ପରେ ଏହା ଉପରେ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏନେଇ ସୂଚନା ଦେଇଛନ୍ତି। ତେବେ ଏହା ସହିତ ରାଜ୍ୟର ପ୍ରତିଟି ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ କରାଯିବ। ସେହିପରି କିଛି ସମୟ ପୂର୍ବରୁ ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସରକାରଙ୍କ ମୋ ବସ୍ ସେବା ଯୋଗାଇ ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ଏହି ପରିବହନ ସୁବିଧା ପହଞ୍ଚାଇବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ପ୍ରଥମ ଫେଜ୍ରେ ପାଇଲଟ ପ୍ରୋଜେକ୍ଟରେ ଛଅଟି ଜିଲ୍ଲାରେ ଏହି ଯୋଜନା ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଏହା ଅନ୍ୟାନ୍ୟ ଜିଲ୍ଲାରେ ଚାଲିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଆସନ୍ତା 24 ଘଣ୍ଟା ମଧ୍ୟରେ 18 ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବା ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ବୁଧବାର ଦିନ 2ଟା 30 ସୁଦ୍ଧା ସମ୍ବଲପୁର 42.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ା 42.4 ଡିଗ୍ରୀ, ଭୁବନେଶ୍ୱରରେ 41.2 ଡିଗ୍ରୀ, ଚାନ୍ଦବାଲିରେ 40.8 ଡିଗ୍ରୀ, ହୀରାକୁଦ 40 ଡିଗ୍ରୀ, କେନ୍ଦୁଝର 39.4 ଡିଗ୍ରୀ, ବାଲେଶ୍ୱର 37 ଡିଗ୍ରୀ, ପୁରୀ 33.4 ଡିଗ୍ରୀ, ପାରାଦୀପ 33 ଡିଗ୍ରୀ, ଗୋପାଳପୁରରେ 31.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ଭୟଙ୍କର ବଜ୍ରପାତ ସହ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଝଡ଼ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲା ପାଇଁ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ମହଙ୍ଗା ଭତ୍ତା। 8% ବଢ଼ିଲା ମହଙ୍ଗା ଭତ୍ତା। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ମାଲାମାଲ। ମହଙ୍ଗା ଭତ୍ତା ଯାହାକି ଡିଏ କେବେ ବଢ଼ିବ, ସେ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଥାନ୍ତି। ତେବେ ଏହା ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ସରକାରଙ୍କ ତରଫରୁ ମହଙ୍ଗା ଭତ୍ତା 8% ବୃଦ୍ଧି ନେଇ ବଡ଼ ଘୋଷଣା କରାଯାଇଛି। ସପ୍ତମ ବେତନ କମିଶନରଙ୍କ ସୁପାରିଶ ଆଧାରରେ 9.5 ଲକ୍ଷ କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଏହି ଉପହାର ଦିଆଯାଇଛି। ଆସନ୍ତା ଜୁଲାଇ ମାସ 1 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀଙ୍କ ପାଇଁ ନୂଆ ମହଙ୍ଗା ଭତ୍ତା ଲାଗୁ ହେବ। ଏଥର କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରିପାରନ୍ତି ବୋଲି ଆଶା କରାଯାଇଛି। ମାତ୍ର ଏହା ପୂର୍ବରୁ ଗୁଜରାଟର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ସପ୍ତମ ବେତନ ଆୟୋଗ ଅନୁସାରେ ସରକାରୀ କର୍ମଚାରୀ ଓ ପେନ୍ସନ ଧାରକଙ୍କ ପାଇଁ ଡିଏ, ଯାହାକି ଡିଆର୍ରେ 8% ବୃଦ୍ଧି ଘୋଷଣା କରିଛନ୍ତି। ତେବେ ସରକାରଙ୍କ ତରଫରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ରାଜ୍ୟ ସରକାର ପାଖାପାଖି 9.5 ଲକ୍ଷ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଅନୁସାରେ ଏଭଳି କଭର କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହୁର ବଡ଼ ଚେତାବନୀ, ବିଶ୍ୱକୁ ଆଗାମୀ ମହାମାରୀ ଲାଗି ପ୍ରସ୍ତୁତ ରହିବାକୁ ପଡ଼ିବ। ଆସୁଛି ମହାମାରୀ କରୋନାଠାରୁ ବି ଭୟଙ୍କର। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରମୁଖ ଟେଡ୍ରୋସ୍ ଆଦନମ୍ ଘେବ୍ରିୟସ୍ ଏକ ଚେତାବନୀ ଦେଇଛନ୍ତି ଯେ ବିଶ୍ୱକୁ ଆଗାମୀ ମହାମାରୀ ଲାଗି ସତର୍କ ରହିବାକୁ ପଡ଼ିବ, ଯାହାକି କୋଭିଡ-19 ମହାମାରୀଠାରୁ ମଧ୍ୟ ଅଧିକ ଘାତକ ହୋଇପାରେ। ଯେଉଁ ସମୟରେ କରୋନା ଭାଇରସ ଆତଙ୍କରୁ ବିଶ୍ୱକୁ କିଛି ମାସରେ ଆଶ୍ୱସ୍ତି ମିଳିଛି, ସେହି ସମୟରେ ହୁ ପ୍ରମୁଖ ଏହି ଚେତାବନୀ ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିଛି।
ତେବେ 76ତମ ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀରେ ଟେଡ୍ରୋସ୍ କହିଛନ୍ତି, ଆଗାମୀ ଦିନରେ ଆସୁଥିବା ଭାଇରସରେ ବହୁ ଲୋକ ସଂକ୍ରମଣ ହେବାର ସମ୍ଭବ ରହିଛି। ଏଥିପାଇଁ ପ୍ରଭାବଶାଳୀ ବୈଶ୍ୱିକ ତନ୍ତ୍ରର ଆବଶ୍ୟକତା ରହିଛି, ଯାହା ସମସ୍ତ ପ୍ରକାର ଜରୁରୀକାଳୀନ ସ୍ଥିତିକୁ ସାମ୍ନା କରିପାରେ। ସେ ସତର୍କ କରାଇ ଦେଇ କହିଛନ୍ତି ଯେ ଯେତେବେଳେ ଆଗାମୀ ମହାମାରୀ ଦସ୍ତକ ଦେବା ଆରମ୍ଭ କଲାଣି, ସେତେବେଳେ ଆମେ ସମସ୍ତେ ନିର୍ଣ୍ଣାୟକ ରୂପରେ ଏହାକୁ ସାମ୍ନା କରିବାକୁ ଶକ୍ତି ଏକଜୁଟ କରିବା ଉଚିତ। ସେ କହିଛନ୍ତି, ଗତ 3 ବର୍ଷ ଧରି ଏହି ମହାମାରୀ ପୁରା ବିଶ୍ୱକୁ ପ୍ରଭାବିତ କରି ରଖିଛି। ଏହି ମହାମାରୀରେ 70 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଏଣୁ ଆମକୁ ଆଗକୁ ନୂଆ ମହାମାରୀ ସାମ୍ନା କରିବାକୁ ସତର୍କ ହୋଇ ରହିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ବେଶ୍ୟାବୃତ୍ତି ଅପରାଧ ନୁହେଁ। ବେଶ୍ୟାବୃତ୍ତି ଅପରାଧ ନୁହେଁ, କିନ୍ତୁ ଏହାକୁ ସର୍ବସାଧାରଣ ସ୍ଥାନରେ କରିବା ଅପରାଧ ହୋଇପାରେ, କହିଲେ ମୁମ୍ବାଇ ହାଇକୋର୍ଟ। ତେବେ ମୁମ୍ବାଇର ଏକ ସେସନ କୋର୍ଟ କହିଛନ୍ତି ଯେ ଯଦି କେହି ନିଜର ଇଚ୍ଛାରେ ଯୌନ କାର୍ଯ୍ୟ କରନ୍ତି, ତେବେ ଏହା ଅପରାଧ ନୁହେଁ। ତଥାପି ସର୍ବସାଧାରଣ ସ୍ଥାନରେ ଏପରି କାର୍ଯ୍ୟ କରିବା ଅପରାଧ ଅଟେ। କୋର୍ଟ କହିଛନ୍ତି, ଯଦି ସର୍ବସାଧାରଣ ସ୍ଥାନରେ ଯୌନ କାର୍ଯ୍ୟ କରାଯାଏ, ଯେଉଁଠାରେ ଲୋକଙ୍କର ଏପରି କାର୍ଯ୍ୟରେ ସମସ୍ୟା ରହିଥାଏ, ତେଣୁ ଏହାକୁ ଅପରାଧ ବର୍ଗରେ ରଖାଯିବ। ତେବେ 34 ବର୍ଷ ବୟସ୍କା ମହିଳାଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନ ଉପରେ କୋର୍ଟ ଶୁଣାଣି କରିଥିଲେ। ଫେବୃଆରୀ ମାସରେ ପୋଲିସ ଚଢ଼ାଉ କରି ସମ୍ପୃକ୍ତ ମହିଳାଙ୍କୁ ଧରିଥିଲା ଏବଂ ପରେ ତାଙ୍କୁ ସରକାରୀ ଆଶ୍ରୟ ଗୃହରେ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମହିଳା ଜଣକ ଏହି ନିଷ୍ପତ୍ତିର ବିରୋଧ କରି ସେସନ କୋର୍ଟରେ ଆବେଦନ କରିଥିଲେ। ସେସନ କୋର୍ଟ ଏହି ଆଦେଶକୁ ଖଣ୍ଡନ କରି କହିଛନ୍ତି ଯେ ଧାରା 19 ଅନୁଯାୟୀ ଦେଶର ଯେକୌଣସି ଅଞ୍ଚଳରେ ଯିବା ଆସିବା କରିବା କଥା ରହିବା ମୌଳିକ ଅଧିକାର ଏକ ଅଂଶ ଏବଂ ଏହାକୁ ଉଲ୍ଲଂଘନ କରାଯାଇପାରିବ ନାହିଁ। ତେବେ କୋର୍ଟ କହିଛନ୍ତି, ପୀଡ଼ିତା ଯଦି ଏହି ଦେଶର ନାଗରିକ, ଯଦି ତାଙ୍କୁ ଅନାବଶ୍ୟକ ଭାବେ ଅଟକ ରଖାଯାଏ, ତେବେ ଏହା ଭୁଲ ଅଟେ। ତେବେ ସେ ସର୍ବସାଧାରଣ ସ୍ଥାନରେ ଯୌନ କାର୍ଯ୍ୟରେ ଲିପ୍ତ ଥିଲେ କି ନାହିଁ, ତାହା ପୋଲିସ ଜାଣିବା ଉଚିତ। ଯଦି ତାହା ହୋଇନଥିବ, ତେବେ ଏହା ଅପରାଧ ନୁହେଁ ବୋଲି ସେ କହିଛନ୍ତି। ପୀଡ଼ିତା ଯେକୌଣସି ସ୍ଥାନକୁ ଯିବାର ସ୍ୱାଧୀନତା ପାଇବା ଉଚିତ। କୋର୍ଟ କହିଛନ୍ତି ଯେ ପୀଡ଼ିତାଙ୍କର ମଧ୍ୟ ଦୁଇଟି ସନ୍ତାନ ଅଛନ୍ତି ଏବଂ ସେମାନେ ସେମାନଙ୍କର ମା ଆବଶ୍ୟକ।